ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଗୋଟିଏ କ୍ଲାସରୁମକୁ ୭୨ ପିଲା। ଜାଗା ଅଭାବରୁ ବାରଣ୍ଡାରେ ଚାଲିଛି ପାଠପଢା। ଇଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ବିଦ୍ୟାଳୟରେ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ବେଳେ ମୋଟ ୭୨ ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ୪ ଜଣ ଶିକ୍ଷକ ଅଛନ୍ତି। ହେଲେ ବିଦ୍ୟାଳୟରେ ଆବଶ୍ୟକ ଶ୍ରେଣୀଗୃହ ନାହିଁ। ଫଳରେ ଗୋଟିଏ ଘରେ ଏପଟ ସେପଟ ହୋଇ ପିଲା ବସି ପାଠ ପଢୁଛନ୍ତି।
ଆମର୍ ସ୍କୁଲରେ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ଯାକ ଅଛନ୍। ଅଧା ଛୁଆ ଭିତରେ ବଏସନ୍, ଅଧା ଛୁଆ ବାହାରେ ବଏସନ୍, କାହେଲେ କି ସ୍କୁଲ ଭିତରେ ଜାଗା ନାଇଁ ହୁଏ। ଆର୍ ଅଧା ଗୋଦାମ ଘର ଭିତରେ ବି ବଏସନ୍, କାହେଲେ କି ଜାଗା ନାଇଁ ହୁଏ। ହେଥିଲାଗି ଆମକୁ ଗୋଟେ ଭଲ୍ ଶ୍ରେଣୀଗୃହ ଦିଆଯାଉ, ଯେନେ କି ଆମେ ଆମର୍ ଭବିଷ୍ୟତ ଗଢ଼ି ପାରମୁ। ଆମେ ଏଇଟା ଦାବି କରୁଛୁ।
ଆମର୍ ସ୍କୁଲରେ ବର୍ତ୍ତମାନ 9ଟା କ୍ଲାସ୍ ଦୀର୍ଘ ଦିନରୁ ଚାଲିଛେ, କିନ୍ତୁ ଶ୍ରେଣୀ କୋଠରୀ ଅଭାବରୁ ପାଠପଢ଼ାରେ ଘୋର ବ୍ୟାଘାତ ସୃଷ୍ଟି ହେଇଛେ। ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଲିଖିତ ଆକାରରେ ଦେଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ନିହାତି ଆମକୁ ବର୍ତ୍ତମାନ 2ଟା କ୍ଲାସରୁମ୍ ଏବଂ ଜଣେ ପ୍ରଧାନ ଶିକ୍ଷକ ଆମକୁ ଯୋଗାଇ ଦେଲେ ଏଠାରେ ପାଠପଢ଼ାଟା ଭଲ ଭାବେ ହେଇପାରବା ବୋଲିକରି ଆମେ ଦାବି କରି ଆସୁଛୁଁ।
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆବଶ୍ୟକ ଶ୍ରେଣୀଗୃହ ନାହିଁ। ଫଳରେ ପିଲା ଗୋଦାମ ଘରେ ଏବଂ ବାରଣ୍ଡାରେ ବସି ପାଠ ପଢ଼ିବାକୁ ବାଧ୍ୟ ହୋଇଛନ୍ତି। ଏନେଇ ଅଭିଭାବକମାନେ ବାରମ୍ବାର ପ୍ରଶାସନକୁ ଜଣାଇଲେ ମଧ୍ୟ କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଅପରପକ୍ଷରେ ତଦନ୍ତ ପରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଶିଶୁ ବାଟିକାନୁ ଅଷ୍ଟମ ତକ ଅଛେ, କ୍ଲାସରୁମ୍ ମାତ୍ର ଗୋଟିଏ। ବୋଲେ ସେ ଭିତରେ ପଢ଼ଉଛନ୍, ବାହାରେ ପଢ଼ଉଛନ୍, ବରଣ୍ଡାରେ ବସାଇକରି ବି ପଢ଼ାବାର୍କେ ପଡ଼ୁଛେ। ସେନେ ଭିତରେ ବସେଇ ବେଲେ ସବୁ 9ଟା କ୍ଲାସ୍ର ସବୁ ବୁଝି ନାଇଁ ପାରବାର୍କେ, ଯୁଡ଼େ କ୍ଲାସ୍ ପଢ଼ାଲେ କି ଗୋଟେ କ୍ଲାସ୍ ପଢ଼ାଲେ ବି ବୁଝି ନାଇଁ ପାରବାର୍କେ, ଅଲଗା ଛୁଆମାନେ ରଡ଼ୁଛନ୍, ଏଇଟା କରୁଛନ୍। ସେଥିଲାଗି ଆମେ ଆର୍ ଗୋଟେ କ୍ଲାସ୍ ରୁମ୍ ଦରକାର। ଆଉ କେତେ ଦିନ ଆଇବା ବେଲେ ଆମେ ଷ୍ଟ୍ରାଇକ୍ କରିକି ସ୍କୁଲ ବନ୍ଦ କରମୁ।
ବଡ଼ଲା ସ୍କୁଲ କଥା ମୁଁ ଯେତିକି ଜାଣିଛି, ସେଠି ଘର କିଛି ଭାଙ୍ଗି ଯାଇଛି ଇନ୍ the mean time. ଆଉ ନୂଆ ଘର ସେଠି କିଛି ନିର୍ମାଣ ହେଉଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ ପୋଜିସନରେ ଅଛି କହିପାରୁନାହିଁ। ମୁଁ ତଦାରଖ କରିକି କହିବି, କିନ୍ତୁ ଆମେ ଦେଖିବୁ କି ଯେଉଁଟା ନିର୍ମାଣାଧୀନ ଅଛି ଯେଉଁ ବିଲ୍ଡିଂଟା, ସେଇଟା ଯେମିତି ହେବ ଏବଂ ପିଲାମାନଙ୍କୁ ଏକୋମୋଡେଟ୍ କରାଯାଇପାରିବ।
ବିଦ୍ୟାଳୟରେ ଅବ୍ୟବସ୍ଥାରେ ଚାଲିଛି ପିଲାଙ୍କ ପାଠପଢ଼ା। ତୁରନ୍ତ ଏହାର ସମାଧାନ ହେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।